ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନର ସଭାପତି ଭାବରେ ଲଢ଼ୁଛନ୍ତି ମନୋଜ ମିଶ୍ର। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଲଢ଼େଇରେ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ପଲା ଭାରି ଥିଲା ପରି ଚଳିତ ବର୍ଷ ମନେହୁଏ। ଜଣେ ବରିଷ୍ଠ ଆଇନଜୀବୀ ଭାବରେ ମନୋଜ ମିଶ୍ରଙ୍କ ଖୁବ୍ ଖ୍ୟାତି ରହିଛି। ଓକିଲମାନଙ୍କ ସୁରକ୍ଷା ଏବଂ ଓକିଲମାନଙ୍କର ସମ୍ମାନ ରଖିବା ସହ ବାର ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି ପାଇଁ ଦିନରାତି କାର୍ଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ହାଇକୋର୍ଟ ବାର ଆସୋସିଏସନର ଉନ୍ନତି କରିବା ସହ ଓକିଲମାନଙ୍କ ସୁରକ୍ଷା ଅତ୍ୟନ୍ତ ଜରୁରୀ ମନେକରନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ ମିଶ୍ର। ଓକିଲମାନଙ୍କ ସ୍ୱାସ୍ଥ୍ୟ ରକ୍ଷାଠାରୁ ଆରମ୍ଭ କରି ଯେକୌଣସି ସ୍ୱାର୍ଥ ରକ୍ଷା ପାଇଁ ସେ ସଂଗ୍ରାମ କରିବେ ବୋଲି ଅନ୍ୟାନ୍ୟ ଆଇନଜୀବୀମାନେ ସୂଚନା ପ୍ରଦାନ କରିଛନ୍ତି।
ମୁଁ ମନୋଜ କୁମାର ମିଶ୍ର, ସିନିୟର ଆଡଭୋକେଟ୍। ମୁଁ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି। ଆମର ଏଇଟା ତ ଜେନେରାଲ ଇଲେକ୍ସନରେ ବୁଦା ନଥାଏ, ତଥାପି ଆମର ମୋର ଇଚ୍ଛା ଅଛି ଲୟରମାନଙ୍କ ପାଇଁ, ଆମ 1200 ମେମ୍ବର ପାଇଁ ବହୁତ ୱେଲଫେୟାର କାମ କରିବେ। ପ୍ଲସ୍ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଫାଇଲ୍ ଅଛି, ଫାଇଲିଂରେ, ତାଙ୍କର ଲିଷ୍ଟିଂରେ, ଏଗୁଡ଼ାକୁ ଆମେ ସମାଧାନ କରିବା ଚେଷ୍ଟା କରିବୁ।
ଆଡଭୋକେଟମାନଙ୍କ ପାଇଁ ଯୋଉ ଇନ୍ସୁରାନ୍ସ କି
ହଁ, ସେଇଟା ଆମେ ଚେଷ୍ଟା କରିବୁ। ୱେଲଫେୟାର ସେଇଟା
ଆଡଭୋକେଟ ସୁରକ୍ଷା ଆଇନ।
ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ, କାରଣ ଆମର ସେଣ୍ଟ୍ରାଲ। ତଥାପି ଆମେ ଆମ ତରଫରୁ ଦାବି ଜଣାଉ, ଚେଷ୍ଟା କରିବୁ।
ନିର୍ବାଚନରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବିଭିନ୍ନ କ୍ୟାଣ୍ଡିଡେଟ୍ ସବୁ ଛିଡ଼ା ହେଇଛନ୍ତି ଆଉ ଜୋରଦାର ମୁକାବିଲା ହେଉଛି। ଏଇଥିରୁ ଜଣାପଡ଼ୁଛି ଆଜି ତାର ରେଜଲ୍ଟ ମଧ୍ୟ ଆସିଯିବ ଆଉ ବହୁତ ଉତ୍ସାହ ଅଛି ଲୋକମାନଙ୍କର, ଆଡଭୋକେଟ ମାନେ ଉତ୍ସାହର ସହିତ ଆସୁଛନ୍ତି ଭୋଟ ଦେବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।